ଅଣ୍ଡାରେ ଇଏ ଗୋଟିଏ ସ୍ପେଶାଲ ଆଇଟମ୍। ଦେଖନ୍ତୁ ମୁଁ କେମିତି କରୁଛି। ଆଗେ ପ୍ରଥମେ ତିନୋଟି ଗିନାରେ ତେଲ ଗ୍ରୀସ୍ କରିଦେବା ଭଲ ଭାବେ। ତାପରେ ତାକୁ ଗୋଟେ ଜାଗାରେ ପାଣି କିଛି ଗରମ କରି ତା ଉପରେ ସେ ଗିନା ତିନୋଟି ଥୋଇବେ। ସେଥିରେ ଗୋଟେ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇବେ। ତାପରେ ସେଥିରେ କିଛି କଞ୍ଚା ଲଙ୍କା ଖଣ୍ଡ ପକାଇବେ, ଲୁଣ ଟିକେ ପକାଇବେ। ତାପରେ ଟମାଟୋକୁ କାଟିକି ଛୋଟ ଛୋଟ କରି ରଖିଥିବେ, ତାକୁ ବି ଟିକେ ଟିକେ ପକାଇଲେ। ତାପରେ ଗୋଲମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଟିକେ, ଧନିଆ ପତ୍ର ପକାଇ ତାକୁ ଭଲ ଭାବେ ଢଙ୍କେଇ ନେବା। 10 ମିନିଟ୍ ପରେ ଖୋଲିକି ଦେଖିବା, ପୁରା ହେଇଯାଇଛି। ତାକୁ ସବୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଏମିତି ଓଲଟେଇ ଟିକେ ଟ୍ୟାପ୍ କରିଦେବେ, ସେସବୁ ବାହାରିଯିବ। ତାପରେ ତାକୁ ଆଳୁ ଗୋଟେ ସିଝେଇକି ରଖିଥିଲି ଦୁଇଟା, ତାକୁ ଭାଜିଲି। ତାପରେ ଗୋଟା ମସଲା ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇ, ପିଆଜ ପକାଇ ତାକୁ କିଛି ସମୟ ଭାଜିଲି। ଭଜା ହୋଇ ଆସିଲା ପରେ କଞ୍ଚା ଲଙ୍କା ଦୁଇଟା ପକାଇଲି କାଟିକି। ତାପରେ ମୁଁ ଗୋଟେ ମସଲା କରି ରଖିଥିଲି, ଅଦା, ପିଆଜ, ରସୁଣ, ଟମାଟୋ, କାଜୁ, ପୋସ୍ତ, ତାକୁ ବାଟିକି ଗୋଟେ ମସଲା ପକାଇ, ତାକୁ ପକାଇକି କିଛି ସମୟ ଘାଣ୍ଟିବା। ତାପରେ ଶୁଖିଲା ଗୁଣ୍ଡ ଯେମିତି ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ତାକୁ ଭଲ ଭାବେ ଟିକେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ମସଲା ହେଇଗଲା ବେଳକୁ ମେଥି ପତ୍ର ପକାଇ ଆଉ କିଛି ସମୟ ଭାଜିବା। ଭାଜି ହେଇଗଲା ବେଳକୁ ତାପରେ ଆଳୁକୁ ପକାଇ ଝୋଳ ମୁତାବକ ପାଣି ଦେବା। ପାଣି ଆମର ଫୁଟି ଆସିଲା ବେଳକୁ ତାପରେ ସେ ଯେଉଁ ଅଣ୍ଡା କରିକି ରଖିଥିଲେ ତାକୁ ସବୁ ପକାଇଦେବା। ତାପରେ ଟିକେ ସମୟ ଢଙ୍କେଇଦେବା। ତାପରେ ଏଥର ଆମର ଦେଖନ୍ତୁ ରେଡ଼ି ହେଇଗଲା ଅଣ୍ଡାର ଗୋଟିଏ ନୂଆ ରେସିପି। ତାପରେ ଗରମ ମସଲା।